ଆର୍ ଇପିଲ ବାଡ଼ାବାଡ଼ି ଭାଇଆ ମିଶ୍ରାକୁ ଆର୍ କିତି ସାମିଆଲେ ଯାତ୍ରା ହୁଇଅନା ଓନା ଲଗାତେ। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ। ଏ ଏ ଏ ଏ କୁଚୁକୁଚିଆ ବାଳର ନନି ଛନ୍ଦି ହେଇଛି ମୋ ମନ। ତୋର କୁଚୁକୁଚିଆ ବାଳର ନନି।
ମାରିଦେଲେ ସିଟି ହେବେ ଆସି ପିଟି ହାୟ ମୋ ଉପରେ ସୁନ୍ଦରୀ।
ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ। ତୋର କୁଚୁକୁଚିଆ ବାଳର ନନି ଛନ୍ଦି ହେଇଛି ମୋ ମନ।
ଆମ ଗାଁରେ ପଟା ଦୋଳି ଖେଳ ହେଉଛି ଆଜି ଦ୍ୱିତୀୟ ରଜରେ।
ହଁ। ଖେଳ ଖେଳ, କିଛି ହବନି। ବେଷ୍ଟ କ୍ୟାପ୍ଟେନ ଆଲୋକ ଭାଇ ବସି ପଡୁଛନ୍ତି। ଆମର ଆଲୋକ ଭାଇ ବସି ପଡୁଛନ୍ତି। ଅଭିନୟ ଜଘନ୍ୟ କଳାକାର ଗୋଟେ।
ମୁଁ ଥରେ ଡ୍ରାଇଭ ମାରିବି, ଦୋଳି ଏକାଥରେ ରହିବ। ଉଠ ଉଠ ଉଠ, ଥରେ ଡ୍ରାଇଭ ମାରିବି, ଦୋଳି ରହିବ।
ଅଟକଉଛନ୍ତି। ସେଟା ଭାରି ଜଘନ୍ୟ କଳାକାର ଅଭିନୟ ମୋ ପୁଅ। ଏଇ ଦେଖନ୍ତୁ, ଏଇ ଛୁଆଟି ଅଭିନୟ ପୁଅ। ଝିଅଙ୍କୁ ଆଲୋକ ଭାଇ ଓହ୍ଲଉଛନ୍ତି ପୁରା ପ୍ରେମ ହେଇକି।
ଅନେଇଲୁ ଟିକେ।
ସଇଲା ସଇଲା, ହସୁନା ଟିକେ। ରଜ ଆଉ ସେତେବେଳେ ତୁମ ବେଳରେ ରଜ ଭିତରେ ତଫାତ କଣ?
ଆମେ ଦୋଳି ଖେଳୁଥିଲୁ, ବୁଲୁଥିଲୁ, ନୂଆ ପିନ୍ଧୁଥିଲୁ।
ଆଉ
ଏଇଆ ଆଉ।
ଏବେକା ରଜ ଆଉ କଣ ତଫାତ? ଏବେ ବି ଦୋଳି ଖେଳୁଛନ୍ତି, ନୂଆ ପିନ୍ଧୁଛନ୍ତି, ବୁଲୁଛନ୍ତି, ଆଉ ତଫାତ କଣ?
ଆଜି ଭାଲିଆ ଗାଈ ଖାଇବାକୁ ଦେଉ।
ବାଲିଆ?
ଭାଲିଆ।
ଭାଲିଆ।
କୁଣ୍ଡା।
ହଁ।
ଚାଉଳ। କୁଟିକିରି ଗୁଣ୍ଡ କରି ଗାଈ ଖାଇବାକୁ ଦେଉ।
ଗାଈକି ଖାଇବା ପାଇଁ ଦିଅ। ଆଉ?
ଗାଈ ବଳଦ ସବୁ।
ଆଉ ସବୁ କଣ ହଉଥିଲା ତୁମ ବେଳେ?
କାହିଁକିନା ଫାଟୁଆ ହୁଏନି।
ଓ ଗାଈକୁ ଓହୋ, ଗାଈକୁ ଫାଟୁଆ ନ ହେବା ପାଇଁ ଏଇ ଯୋଉ ଭାଲିଆ ଖାଇବା ପାଇଁ ଦଉଥିଲ।
ଲତା ହବନି। ହଁ, ଭାଲିଆ ଆମର ସବୁ ମାଠିଆ ମାଠିଆ ଥିବ, ହାଣ୍ଡି ହାଣ୍ଡି।
ଆଉ?
ହାତ ଭାଲିଆ କୁଟା ହବ କୁଣ୍ଡା ଦେହରେ ତାକୁ ମିଶେଇକି।
ହୁଁ। ଆଉ ସବୁ ତୁମ ବେଳେ ରଜ କେମିତି ଥିଲା?
ଆଁ?
ଆଉ ସବୁ ତୁମ ବେଳେ ରଜ କେମିତି ଥିଲା?
ଦୋଳି ଖେଳୁ ବୁଲୁ।
ଦୋଳି ଖେଳୁଥିଲ?
ହଁ।
ଆଉ?
200 ଦୋଳି, 400 ଦୋଳି, 600 ଦୋଳି।
ଦୁଇ ସଜା ଦୋଳି, ଚାରି ସଜା ଦୋଳି।
ଦୁଇଟା ସର ଥିବ, ଚାରିଟା ସର ଥିବ।
ହଁ।
ଛଅଟା ସର ଥିବ।
ଛଅଟା ସର ପୁଣି କେମିତି ଥିବ?
ମଝିରେ ଦୁଇଟା, ଚାରି ଚାରିଟା।
ଓହୋ, ଚାରିପଟେ ଚାରିଟା, ମଝିରେ ଦିଟା।
ହଁ।
ସେଟାରେ କେତେ ଜଣ ବସ?
ଏଇଟା 8 ଜଣ।
8 ଜଣ।
8 ଜଣ ଏତେ ଗୋଟା ବାଉଁଶ।
ଓହୋ।
ଗଛରେ ଲାଗେ।
ଗଛରେ ଲାଗେ।
ତେନ୍ତୁଳି ଗଛ, ବଡ଼ ଗଛ ଭାଙ୍ଗିଦବ।
ଓହୋ। ଆଉ ସବୁ?
ଆଉ ସବୁ ଖୁଣ୍ଟ ପୋତା ହେଇକିରି ଦୁଇଟା ପଟା ଦୋଳି ହୁଏ।
ଆଉ ସବୁ ତୁମ ବେଳେ କଣ ଥିଲା ଆଉ ସବୁ? ସେ ନା ନା।
ଆଉ ବୁଲୁ ଆଉ। ମଉଜ ମଜଲିସ। ଗାଁ ମାନଙ୍କରେ ବେଶୀ ରଜ।
କୋଉଠି?
ଗାଁ। ଗାଁ ମାନଙ୍କରେ ବେଶୀ ରଜ ପାଳନ୍ତି, ଟାଉନରେ ନୁହେଁ।
ଗାଁରେ ବେଶୀ ରଜ। ଓହୋ।
ବଜାର ଟାଉନରେ ରଜ ବୋଲି ଜଣାପଡ଼େ।
ଓହୋ। ତୁମର ଛୋଟବେଳେ କୋଉଠି ଥିଲ?
ଗାଁରେ।
ଗାଁଟା କୋଉଠି?
ଏ ପାଖରେ ଯାଉ, ଯେକୌଣସି ଗାଁ ହଉ।
ଓହୋ, ସେତେବେଳେ ରଜ କିନ୍ତୁ ଭଲ ଥିଲା।
ହୁଁ।
ତମ ସାଙ୍ଗରେ ଯୋଉ ସାଙ୍ଗସାଥି ଏବେ ଅଛନ୍ତି ନା?
ହୁଁ।
ତୁମ ସାଙ୍ଗରେ ଯୋଉ ସାଙ୍ଗସାଥି ସାଙ୍ଗ ହଉଥିଲେ ଏବେ ଅଛନ୍ତି ନା? ହୁଁ।
ଆମ ଗାଁରେ ଆମେ ଦୁଇ ଜଣ ଅଛୁ।
ଦି ଜଣ ସାଙ୍ଗ?
ଦୁଇ ଜଣ ଅଛୁ।
ଦି ଜଣ ଅଛ, ଆଉ ସବୁ?
ମରିଗଲେ।
ମରିଗଲେଣି। ଓହୋ। ଆଉ ଜଣେ କିଏ?
ଆଉ ଜଣେ ଆମ ଗାଁରେ ଅଛି।
ଗାଁରେ ଅଛି।
ଆଉ ଜଣେ ରହିଲା ରାଉରକେଲାରେ।
ରାଉରକେଲାରେ।
ସେଇଟା ସେ ଚାକିରି କଲା, ସେଠି ଜାଗା ବାଡ଼ି କିଣିକି ତାରେ ଘର କଲା, ରହିଲା।
ଓହୋ। ଆଉ ସବୁ?
ମୁଁ ରହିଲି ଏଠି, ଆଉ ଜଣେ ରହିଲା ଗାଁରେ।
ଓହୋ।
ଥିଲି।
ତୁମ ବେଳେ ସିନେମା ଫିନେମା ଦେଖି ହଲକୁ ଯାଉଥିଲ ନା?
ବୁଝିପାରିଲିନି। ହଁ, ସେତେବେଳେ ଯାଉଥିଲୁ।
ଯାଉଥିଲ କୋଉଠିକି?
ସେତେବେଳେ ପାରାଡାଇଜ ଆଉ ବିଜୟଲକ୍ଷ୍ମୀ।
ମାନେ ତମ ବେଳେ ବି ପାରାଡାଇଜ ବିଜୟଲକ୍ଷ୍ମୀ ସିନେମା ହଲ ଥିଲା?
ହୁଁ।
ଆଗ ବିଜୟଲକ୍ଷ୍ମୀ।
ଆଗ ବିଜୟଲକ୍ଷ୍ମୀ ମାନେ?
ବିଜୟଲକ୍ଷ୍ମୀ ସିନେମା ହଲ ବଳରାମ ସାହୁ ତାର ଶ୍ୱଶୁର ଦାନ ଦେଇଥିଲା।
ବଳରାମ ସାହୁ।
ଯୌତୁକ।
ଯୌତୁକ।
ଆଗ କ୍ୟାମ୍ପ ଏଇ ଯେଉଁ ଲକ୍ଷ୍ମୀ ପେଣ୍ଡାଲ ନାହିଁ, ତା ସେପଟେ ଗୋଟେ ବିରାଟ ପଡ଼ିଆ ଥିଲା।
ହୁଁ। ହୁଁ।
ସେଇଠି ଟେଣ୍ଟ ପକେଇକି କରୁଥିଲା। ତାପରେ ଘର କରି କଲା।
ଓହୋ।
ଆଗ ସେଠି ଯାଉଥିଲା 2 ଅଣା ପଇସା ଟିକେଟ୍।
2 ଅଣା ପଇସା ଟିକେଟ୍ ଥିଲା। ଓହୋ।
4 ଅଣା 50।
ପାରାଡାଇଜ ହଲଟା କାହାର?
ପାରାଡାଇଜ ହଲଟା ଏ ହରିପଦ ପଟାରିଆ। ସେଟା ଥିଲା ଆଗ କୋଇଲା ଫ୍ୟାକ୍ଟ୍ରି କଲା, ତାକୁ ଭାଙ୍ଗି ଦେଇକି ସିନେମା ହଲ୍ କଲା।
ସେଟା କୋଇଲା ଫ୍ୟାକ୍ଟ୍ରି ଥିଲା। ହଁ।
ହୁଁ।
କୋଇଲା ଫ୍ୟାକ୍ଟ୍ରି ଭାଙ୍ଗିକି ସିନେମା ହଲ୍ କଲା।
ହୁଁ।
ଓହୋ। ତାହେଲେ ଇଏ ଦୁଇଟାଯାକ ସିନେମା ହଲ୍ ତୁମ ଅମଳରେ ତିଆରି ହେଇଛି?
ହାଁ।
ଇଏ ଦୁଇଟା ଯାକ ସିନେମା ହଲ୍ ତୁମରି ଅମଳରେ ତିଆରି ହେଇଛି?
ହଁ।
କେତେ ବର୍ଷ ହେଇଗଲାଣି ସେ ସିନେମା ହଲ୍ ଦୁଇଟାକୁ?
ପ୍ରାୟ ସେଟାକୁ 70 ବର୍ଷ ଖଣ୍ଡେ ହବ, 70 75 ବର୍ଷ।
70-75 ବର୍ଷ।
ବିଜୟଲକ୍ଷ୍ମୀଟାକୁ।
ବିଜୟଲକ୍ଷ୍ମୀ ହଲ୍ 70-75 ବର୍ଷ।
ହୁଁ।
ଆଉ ପାରାଡାଇଜଟା?
ଏଇଟା ତା 10 ବର୍ଷ କମ୍।
କମ। ତାମାନେ 60-65 ବର୍ଷ ହବ ଆଉ।
ହାଁ।
60-65 ବର୍ଷ ହବ ଆଉ।
ହଁ।
ପାଦୁକା ପାଇ ଫେରିଲା ମୋ ଚେତନା। ତୁମେ ମୋ ମଣି ଠାକୁର, ତୁମେ ମୋ ମଣି ଠାକୁର। ଗୋଟିଏ ଥିଲା ଅନ୍ଧାର, ଆପଣା ହେଲେ ପରସା। ତୁମେ ମୋ ମଣି ଠାକୁର। ଆରଡ଼ି ଗ୍ରାମେ, ଆରଡ଼ି ଗ୍ରାମେ ଆସ୍ଥାନ ଥାପି ରହିଲୁ ବାବା ତୁହି। ଭକତ ମନ ସବୁ ତ ବୁଝୁ ତୁମ ନାମ ଗାଇ ଗାଇ। ଭକତ ମନ ସବୁ ତ ବୁଝୁ ତୁମ ନାମ ଗାଇ ଗାଇ। ମନରେ ମୋର, ମନରେ ମୋର ଦୂର ତୁମେ ମୋ ମଣି ଠାକୁର, ତୁମେ ମୋ ମଣି ଠାକୁର। ତୁମେ ମୋ ମଣି।
ଦୁଃଖ ହାରି ଦୁଃଖକୁ ଯିଏ ହରଣ କରେ, ସେଇ ହଉଛନ୍ତି ଦୁଃଖ ହାରି। ଆଜି ପାଇଁ ଏତିକି ଥାଉ, ତାକୁ ମନେ ପ୍ରସ୍ଥାନ।
ହଁ, ଏ ଲାଇନ ପଳେଇଲା, ଠିଆ ହେଇଛି। ଲାଇନ ନାହିଁ, ଲାଇନ ଆଇଲା ମୁଁ ଏଇ 2 ମିନିଟ୍ ଆଉ। ଆମର ଭାଇ କାଟିଦେଲା, ତାଙ୍କର ତମର ଗଲା, ଆମର ଗଲା ଆଉ। ଆରେ ଏଇ ଯୋଉ ଆମର।
ଆମର ଟିକେ ନାରାୟଣଙ୍କ ସେବା, ଟିକେ ଚାମର ସେବା କରିବୁ।
ତମ ବସ ଯାକ କାଳ ତମର ଖାଣ୍ଟିରେ ତେଲ, ତେଲ ଖାଇଲେ ହବୁ ବଲ ବଲ, ଚାରେ ଦେବୁ ମେଡିକଲ। ରାତେ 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 ହରେ କୃଷ୍ଣ ପଟେ ପଟେ ରାଧା, ପଟେ ପଟେ ରାଧା, ପଟେ ପଟେ ରାଧା।
ହେ ପ୍ରଭୁ, ମୋ ଦୋକାନରୁ ଯିଏ ବାକି ଖାଇଛି ତା ବଂଶ ହୋଇଯାଉ। ଇଏ ମୋର ବ୍ୟବସାୟୀ, ଏଇ କାରବାର। 6 ଦିନ ତଳେ ମୁଁ ଆଣିଥିଲି ଶଙ୍ଖ ଥିଲା ଆମ୍ବୁଲ ଆଚାର, ନେଇଯା ଝଟ ଝଟ ସାହୁ।
ଜଗତମୟ ବିଶ୍ୱ କର୍ମୟ ମନମୟ ଚିନ୍ମୟ ସର୍ବଶକ୍ତିମାନ ହେ ମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ରଘୁନାଥ ଜଗନ୍ନାଥ ରାଧା କୃଷ୍ଣ ପ୍ରୀତ୍ୟର୍ଥେ ସର୍ବେ ବୋଲାନି ଏକବାର। ଶ୍ରୀ କୃପାଲ ମହାରାଜଙ୍କ ପ୍ରୀତ୍ୟର୍ଥେ ରାଧା କୃଷ୍ଣ ଜଗନ୍ନାଥ ହରି ବୋଲ। ଦେବେନ୍ଦ୍ର ମୁନି ମନ୍ଦାର ମକରନ୍ଦ ପରାଗଣ ବିଘ୍ନ ହରନ୍ତୁ ହେରମ୍ବ ଜନା ବିଜମ ହଂସାଧାର ଭୁବନଜାନಂ ପଦ୍ମନାଭଂ ସୁରେଶಂ ବିଶ୍ୱଧାରಂ ଗଗନସଦୃଶं ମେଘବର୍ଣ୍ଣं ଶୁଭ୍ରାଙ୍ଗं ଲକ୍ଷ୍ମୀକାନ୍ତକମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥ।
କଦମ ମୂଳେ କିଏ କହଲୋ ସଜନୀ।
ଯୋଉ ଓଡ଼ିଶୀ ପରିବେଷଣ କରୁଛ, ରାଗଟି ହଉଛି ବେହାଗା ରାଗ, ମାତ୍ରାଟି ହଉଛି 4, ତାଳଟି ହଉଛି କହରବା, ବିଳମ୍ବିତ ଲୟ, ଏକତାଳ ଉପରେ ଆଧାରିତ ସମବଳିତା।
ନବୀନ ନଟବର ବେଶେ କହଲୋ ସଜନୀ।